ଆଗାମୀ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ନେତୃତ୍ୱ ନେବେ ମନପ୍ରୀତ ସିଂ। ଓଡ଼ିଆ ପୁଅ ତଥା ହକି ଟିମ୍ ଇଣ୍ଡିଆର ଷ୍ଟାର ଅଭିଜ୍ଞ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଘୋଷିତ ହୋଇଛନ୍ତି। ହରମନପ୍ରୀତ ସିଂ ମଧ୍ୟ ଦ୍ୱିତୀୟ ଉପ ଅଧିନାୟକ ରହିଛନ୍ତି। ଏନେଇ ମଙ୍ଗଳବାର ହକି ଇଣ୍ଡିଆ ଘୋଷଣା କରିଛି। ଏହା ମନପ୍ରୀତଙ୍କ ତୃତୀୟ ଅଲିମ୍ପିକ୍ ପଦାର୍ପଣ ହେବ। ମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 2017 ସଂସ୍କରଣର ଏସିଆ କପ୍, 2018 ସଂସ୍କରଣର ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଓ 2018ରେ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ ବିଜେତା ହୋଇଛି। ଭୁବନେଶ୍ୱରରେ ଖେଳାଯାଇଥିବା ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ 2018ରେ ମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ହକି ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ଅନ୍ୟପଟେ ଭେଟେରାନ୍ ଡିଫେଣ୍ଡର ଲାକ୍ରା 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତୀୟ ଟିମ୍ର ସଦସ୍ୟ ରହିଥିଲେ। ମାତ୍ର ଆଣ୍ଠୁରେ ଅସ୍ତ୍ରୋପଚାର ଯୋଗୁଁ 2016 ରିଓ ଅଲିମ୍ପିକ୍ ଖେଳିବାରୁ ବଞ୍ଚିତ ହୋଇଥିଲେ। ସେହିପରି ହରମନପ୍ରୀତ 2015ରେ ସିନିୟର ଭାରତୀୟ ଟିମ୍ରେ ଡେବ୍ୟୁ କରିବା ପରେ ଡିଫେଣ୍ଡର ଓ ଡ୍ରାଗ୍ ଫ୍ଲିକରର ଗୁରୁଦାୟିତ୍ୱ ତୁଲାଇଛନ୍ତି। ଟୋକିଓରେ ଏଫ୍ଆଇଏଚ୍ ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟରେ ମନପ୍ରୀତଙ୍କ ଅନୁପସ୍ଥିତିରେ ହରମନପ୍ରୀତ ଟିମ୍ର ନେତୃତ୍ୱ ନେଇ ଭାରତକୁ ବିଜୟୀ କରାଇଥିଲେ। ଉପ ଅଧିନାୟକ ଘୋଷିତ ହେବା ପରେ ଲାକ୍ରା କହିଛନ୍ତି, ଉପ ଅଧିନାୟକ ଦାୟିତ୍ୱ ମିଳିବା ଗୌରବର କଥା। ଗତ କିଛି ବର୍ଷ ଧରି ନିରନ୍ତର ଅଲିମ୍ପିକ୍ ପ୍ରସ୍ତୁତ ଚଳାଇଛି ଟିମ୍। ଏହି ଆହ୍ୱାନପୂର୍ଣ୍ଣ ସମୟରେ ମଧ୍ୟ ସମସ୍ତ ଖେଳାଳି ସକାରାତ୍ମକ ମାନସିକ ସ୍ଥିତି ସହ ଦୃଢ଼ ଆତ୍ମବିଶ୍ୱାସର ସହ ବିଜୟ ପ୍ରଦର୍ଶନ କରିଛନ୍ତି। ଏହି କଠିନ ପରିଶ୍ରମ ଓ ବଳିଦାନ ବଡ଼ କିଛି ସଫଳତା ହାସଲ କରିବା ଲକ୍ଷ୍ୟରେ ରହିଛି। ମନପ୍ରୀତ କହିଛନ୍ତି, ଅଲିମ୍ପିକ୍ ବାସ୍ତବିକ ସ୍ୱତନ୍ତ୍ର। ତୃତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବାର ସୌଭାଗ୍ୟ ମିଳିଛି। ତେବେ ଚଳିତ ଥର ଅଧିନାୟକ ଭାବେ ଏହି ଦାୟିତ୍ୱ ମିଳିଥିବାରୁ ମୋ ପାଇଁ ଗୌରବର ମୁହୂର୍ତ୍ତ। ଗତ କିଛି ବର୍ଷ ମଧ୍ୟରେ ଦୃଢ଼ ନେତୃତ୍ୱ ଗ୍ରୁପ୍ ପ୍ରସ୍ତୁତ ହୋଇଛି। ଦୃଢ଼ ମାନସିକ ସ୍ଥିତି ଓ ସକାରାତ୍ମକ ବାତାବରଣ ସହ ମହାମାରୀ ସମୟରେ ମଧ୍ୟ ଟିମ୍ର ଫର୍ମକୁ ବଜାୟ ରଖାଯାଇଛି। ଅଲିମ୍ପିକ୍ସରେ ଟିମ୍ ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ରହିଛି। ଜୁଲାଇ 24ରେ ପ୍ରଥମ ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି ଟୋକିଓ ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।